ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ। ଭୋଗରାଇ ବ୍ଲକ ଦେଉଳା ପଞ୍ଚାୟତ ଅନ୍ତର୍ଗତ ହରିଦାସପୁର ଗ୍ରାମରେ ଦୀର୍ଘ ବର୍ଷ ଧରି ବହୁ ସରକାରୀ ଜାଗାକୁ ଲୋକମାନେ ଜବରଦଖଲ କରି ରଖିଛନ୍ତି। ଆଜି ଏନେଇ ଜବରଦଖଲ କରି ଦୀର୍ଘଦିନ ହେଲା ରହିଆସୁଥିବା ବିଜୟ ଦାସର ଘର ଓ କୁକୁଡ଼ା ଫାର୍ମକୁ ଉଚ୍ଛେଦ କରାଯାଇଥିଲା। ଏହି ସରକାରୀ ଜମିକୁ ନେଇ ବିଜୟ ଦାସ ଓ ସଞ୍ଜୟ ଦାସଙ୍କ ମଧ୍ୟରେ କୋର୍ଟରେ କେସ୍ ଚାଲିଥିଲା। ଏନେଇ ବିଜୟ ଦାସଙ୍କୁ କୋର୍ଟରୁ ତିନିଥର ନୋଟିସ୍ ମାଧ୍ୟମରେ ସେ ସ୍ଥାନଟିକୁ ଖାଲି କରିବା ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବିଜୟ ଜାଗା ଖାଲି କରିନଥିଲେ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଶନିବାର ଦିନ ଜବରଦଖଲ ଜାଗାରୁ ଉଚ୍ଛେଦ କରାଯାଇଥିଲା। ଏହି ଉଚ୍ଛେଦ ସମୟରେ ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ, ଅଫିସର ରବି ନାରାୟଣ ତରାଇ, ଆର୍ଆଇ ଅନୁପମ ଦାସ, ବିକାଶ ଗିରି ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଆପଣ ନାଁଟା କହିଲେ ଟିକେ?
ବିଜୟ କୁମାର ଦାସ।
କ'ଣ ଘଟଣା ହେଇଛି? କାହିଁକି ଆଜି ପ୍ରଶାସନ ଆପଣଙ୍କ ଘରକୁ ଉଚ୍ଛେଦ କଲା, ଭାଙ୍ଗିଲା କାହିଁକି?
ସାର୍, ସରକାରୀ ଜାଗାରେ ମୁଁ ଘର କରିଥିଲି। ମୋର ଢିପା ଘର କରତେ ଢିପା ଥିଲାନି। ତେଣୁ ମୁଁ ହାଇକୋର୍ଟର ମୁଁ ବି କେସ୍ କରିଥିଲି। ତେଣୁ ଷ୍ଟେ ଆଣିବା ପରେ ତହସିଲଦାର ପାଖକୁ ସାର୍ ଟିକେ ଲେଖିଲେ କି ସେ ଜିନିଷଟା ବିଚାର କରି ସମାଧାନ କରିତେ। ତାପରେ ତିନିଟା ହିଆରିଂ ହେଲାନି। ଆର୍ I officer ଏଇ ଦୁର୍ଗା ପୂଜା ପୂର୍ବରୁ ହିଆରିଂ ହେଲା। ସବୁ ଏଡ଼ିସନାଲ ତହସିଲଦାର ଥିଲେ। ଆମକୁ ସବୁ କଥା ଜାଣିବା ପରେ।
ଏଇଠି କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି?
ମୁଁ ଏଇଟା 10-15 ବର୍ଷ ହେଲାଣି ରହୁଛି, 15 ବର୍ଷରୁ ଉର୍ଦ୍ଧ୍ୱ।
ଏଠି ତ ପ୍ରଶାସନ ଭାଙ୍ଗିବା ନୋଟିସ୍ ଆପଣଙ୍କୁ ଦେଇଥିବ, ଜଣେଇଥିବ, ଅବଗତ କରିଥିବ।
ନା, ନୋଟିସ୍ ଆଦୌ ଆମକୁ ଦିଆ ହେଇନାହିଁ। ପୁଣି ଆମକୁ କହିଲେ ପୂଜା ପରେ ଗୋଟେ ଡିସିସନ୍ ନେବା, ବସିକି ଆଲୋଚନା କରିବା। ଆଉ ଯଦି ତୁମର ଘର କରତେ ଢିଅ ନାହିଁ, ଆମେ ୱାର୍ଡ଼ ମେମ୍ବରକୁ ଆମର କହିଲେ ଯେ ଦେଖନ୍ତୁ, ଆବାସ ଯୋଗ୍ୟ ଅନାବାଦୀ ଆପଣ ଅଛି ତ କହୁନ୍, ଆମେ 4 ଡିସିମିଲ ଲେଖା ଏମାନଙ୍କୁ ଜାଗା ଆମେ ଦେବୁ। ଏଇ କଥା କହିକି ସେ ଗଲେ ଆମର ଏଇଠି। ତାପରେ ବିନା ଆମକୁ ନୋଟିସ୍ ନ ଲଗେଇକି ଆମ ଘର ଦ୍ୱାର ଭାଙ୍ଗିଲେ।
ଏ ସମ୍ପତ୍ତି କ'ଣ ସବୁ ସରକାରଙ୍କର?
ସବୁ ସରକାରଙ୍କର। ସରକାରୀ ଜାଗାରେ ବି 100-200 ଜଣ ଏଇ ଗ୍ରାମ ଜଙ୍ଗଲ କି ଅନାବାଦୀ କି ଘର ଦ୍ୱାର କରିକି ରହିଛନ୍ତି।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।